ତାହେଲେ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି, when debentures are issued under redemption point of view, ତାର ତିନି ତିନିଟା ଛଅଟା ଏଣ୍ଟ୍ରି, ଜର୍ନାଲ ଏଣ୍ଟ୍ରି ମୁଁ ତୁମକୁ କହିଥିଲି। When debenture are issued at par and redeemed at par, ତାର ଜର୍ନାଲ ଏଣ୍ଟ୍ରି କ'ଣ ହେବ? Issued at discount, redeemed at par; issued at premium, redeemed at par। ତାପରେ ଆସିବ issued at par, redeemed at premium; issued at discount, redeemed at premium; issued at premium, redeemed at premium। ଏ ତିନି ତିନିଟା ଛଅଟା ଏଣ୍ଟ୍ରି ମୁଁ କହିଥିଲି। ମୁଁ ଅଲରେଡ଼ି ଭାବୁଛି, I hope that you must have gone through all these entries। ତାହେଲେ ଅନ୍ that ବେସ୍ରେ ଆମେ ଆଜି ପ୍ରୋବ୍ଲେମ୍ କରିବା। ତାହେଲେ ସେ କହୁଛି, ଗୋଟେ କମ୍ପାନୀ ଇସ୍ୟୁ କଲା 90,000 debenture at a discount of 10%, redeemable at par। ଡିସକାଉଣ୍ଟରେ issue କଲା, ତାକୁ ପାର୍ରେ ରିଡ଼ିମ୍ କରିବ। ପାର୍ ମାନେ ଫେସ୍ ଭ୍ୟାଲୁରେ। ସାଧାରଣତଃ ଡିବେଞ୍ଚର ଫେସ୍ ଭ୍ୟାଲୁ 100 ଟଙ୍କା ନିଆଯାଏ। ତାହେଲେ 90,000 ଟଙ୍କାର ଡିବେଞ୍ଚର, ଡିସକାଉଣ୍ଟ ହେଲା 10%, ତ 90,000 10% ହେଲା 9,000 ଟଙ୍କା। 90,000 ମାଇନସ୍ 9,000, ତାହେଲେ ଆମେ ରିସିଭ୍ କରିବା କେତେ? 21,000 ଟଙ୍କା। ତାହେଲେ ଏଣ୍ଟ୍ରି କରିବା, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ 21,000 ଟଙ୍କା, discount on issue of debenture 90,000ର 10%, ଯେଉଁଟାକି ହେଲା 9,000, to 13% debenture account। ଏ 13% ହେଲା କ୍ୟାଟେଗୋରୀ ଅଫ୍ ଇଣ୍ଟରେଷ୍ଟ। ଏଇ କ୍ୟାଟେଗୋରୀଟା ଡିଫରେଣ୍ଟ ଡିବେଞ୍ଚରକୁ କ୍ଲାସିଫାଏ କରିଥାଏ। ଏଇ ବେସିସ୍ରେ ବା ଏଇ କ୍ୟାଟେଗୋରୀରେ ଡିବେଞ୍ଚର ଗୁଡ଼ିକ ଡିଭାଇଡ଼ ହେଇଥାଏ, କାହାର 12 ପରସେଣ୍ଟିଆ, କାହାର 13 ପରସେଣ୍ଟିଆ, କାହାର 16 ପରସେଣ୍ଟିଆ। ତେଣୁ ଏଇଟା ହେଉଛି କ୍ୟାଟେଗୋରୀ ବା on this percentage interest are to be given to the debenture holders। ଏଟା ଆମର ଏଠି କିଛି ଦରକାର ନାହିଁ, ଇଣ୍ଟରେଷ୍ଟ କଥା ଏଠି କିଛି ଉଠୁନାହିଁ। ସିମ୍ପଲି ଆମେ ଡିବେଞ୍ଚରଟା ଇସ୍ୟୁ କରୁଛେ, ବ୍ୟାଙ୍କ 21,000, ଡିସକାଉଣ୍ଟ 90,000ର 10% 9,000, ଆଉ ଡିବେଞ୍ଚର ହେଲା ଆମର 90,000। ବୁଝିହେଲା? ଯେତେବେଳେ ଆମେ ତାକୁ ରିଡ଼ିମ୍ କରିବା, ତାହେଲେ କ'ଣ ହେବ? Debenture account debited, redeem at par ହେବ। ତାହେଲେ debenture account debited to bank account 90,000 90,000। ପାର୍ ଭ୍ୟାଲୁ ମାନେ ସମାନ ଭ୍ୟାଲୁ ବା ଫେସ୍ ଭ୍ୟାଲୁରେ। ଫେସ୍ ଭ୍ୟାଲୁ ହେଲା 100, ସେ 100 ହିସାବରେ 90,000 ଟଙ୍କାର ଡିବେଞ୍ଚର, କିନ୍ତୁ ମାର୍କେଟରେ ଡାଉନ୍ କଣ୍ଡିସନ୍ ଯୋଗୁଁ ଆମେ ତାକୁ ଡିସକାଉଣ୍ଟରେ ଇସ୍ୟୁ କରୁଛେ, କିନ୍ତୁ ଫେରାଇଲା ବେଳେ ଆମକୁ 90,000 ଫେରିବାକୁ ପଡ଼ିବ। ତେଣୁ debenture account debited to bank account 90,000 90,000। Next ଆସିଲା, company issued 90,000 13% debenture at par, redeemable at 10% premium। ତାମାନେ ଯେତେବେଳେ ଇସ୍ୟୁ ହେବ ପାର୍ରେ ଏବଂ ରିଡ଼ିମ୍ ହେବ ପ୍ରିମିୟମରେ, ତା ମାନେ କ'ଣ? ଆଣିବା କମ୍, ଦେବା ବେଶୀ। ତାହେଲେ ନିହାତି ଭାବରେ ସେ ଜାଗାରେ ଆମର ଲସ୍ ହେବ। କେତେ ଲସ୍ ହେବ ଏଠି? ତାମାନେ 90,000 ଟଙ୍କାର ଡିବେଞ୍ଚର ରିଡ଼ିମ୍ କରିବା 10% ପ୍ରିମିୟମରେ, ତା 90,000ର 10% ହେଲା 9,000। ଏ ଯେଉଁ 9,000 ଟଙ୍କା ରିଡ଼ିମ୍ ବେଳେ ଆମେ ପ୍ରିମିୟମ୍ ବାବଦକୁ ଦେବା, that is loss to the company। ତେଣୁ ସେ ଲସ୍ ଆକାଉଣ୍ଟଟା ଡେବିଟ୍ ହେବ। ତାହେଲେ ଏଣ୍ଟ୍ରି କ'ଣ ହେବ ନା, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ କେତେ? 90,000। ଆମେ ଇସ୍ୟୁ କରୁଛେ ବର୍ତ୍ତମାନ। ଯେତେବେଳେ ଫେରସ୍ତ କରିବା, ପ୍ରିମିୟମ୍ ଆକାରରେ ଫେରସ୍ତ କରିବା, ସେ ବାବଦକୁ ଆମର ଲସ୍ ହେବ କେତେ? ଏଇ ଲସ୍ ଆକାଉଣ୍ଟଟାକୁ ସାଥେ ସାଥେ ଆମକୁ କରିବାକୁ ପଡ଼ିବ। କାହିଁକି ନା ସେତେବେଳେ ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିପାରିବା ନାହିଁ। So while issue entry is made, ଆମକୁ କ'ଣ ଯାହା ଆମର ଆଗକୁ ଲସ୍ ହେବାର ଅଛି ରିଡେମ୍ପସନ୍ ବେଳେ, ତାକୁ ମଧ୍ୟ ନେବାକୁ ପଡ଼ିବ, ନହେଲେ ମ୍ୟାଚ୍ କରିବ ନାହିଁ। ତାହେଲେ loss on issue of debenture ହେଲା 90,000ର ଯେଉଁ 10% ପ୍ରିମିୟମ୍ ଆକାରରେ ଦେବାର ଥିଲା, ଏଠି 9,000 ପକାଇଦେଲ। ଟୁ ଡିବେଞ୍ଚର ଆକାଉଣ୍ଟ ହେଲା 90,000, ପ୍ରିମିୟମ୍ ଅନ୍ ରିଡେମ୍ପସନ୍ ହେଲା 9,000। ଯେତେବେଳେ ଆକୁ ରିଡ଼ିମ୍ କରିବ, ଡିବେଞ୍ଚର ରିଡ଼ିମ୍ କରିବ 10% ପ୍ରିମିୟମରେ, ସେମ୍ ଯାହା କ୍ରେଡ଼ିଟ୍ ହେଇଛି ତାକୁ ଡେବିଟ୍ କରିଦେବ। ଡିବେଞ୍ଚର ଆକାଉଣ୍ଟ ଡେବିଟେଡ଼ 90,000, ପ୍ରିମିୟମ୍ ଅନ୍ ରିଡେମ୍ପସନ୍ ଇଏ ହେଲା ତୁମର 9,000, ଟୁ ବ୍ୟାଙ୍କ ଆକାଉଣ୍ଟ ହେଲା 99,000। ବୁଝିଗଲା? ଆଉ ଥରେ କହିଦେଉଛି, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ କେତେ? 90,000। ଆମେ ଇସ୍ୟୁଡ଼ କରୁଛେ କ'ଣ? ପାର୍ରେ। ତ 90,000 ଟଙ୍କାର ଡିବେଞ୍ଚର ଆମକୁ 90,000 ମିଳିବ। ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ 90,000। Loss on issue of debenture ଏଇଟା କେଉଁଠୁ ଆସିଲା ନା ଯେଉଁ ଆଣିଲେ 90, ଫେରସ୍ତ କରିବା 99, ତାମାନେ 9,000 ଆମର ଲସ୍ ହେଲା। ତେଣୁ ଲସ୍ ଆକାଉଣ୍ଟକୁ ଆରାଇଜ୍ କଲା 9,000, ଟୁ ଡିବେଞ୍ଚର ହେଲା 90,000, ପ୍ରିମିୟମ୍ ଅନ୍ ରିଡମ୍ସନ୍ ହେଲା 9,000। ବୁଝିହେଲା? ଏବଂ ଯେତେବେଳେ ରିଡିମ୍ କରିବା, ଏ ଦୁଇଟା ଆକାଉଣ୍ଟ ଡେବିଟ୍ ହେବ, debenture, premium on redemption to bank account 99,000। ତାପରେ କମ୍ପାନୀ ଇସ୍ୟୁଡ୍ 90,000 13 ପରସେଣ୍ଟିଆ debenture at a discount of 10%। ତାହେଲେ ବ୍ୟାଙ୍କ ଆକାରରେ ଆମକୁ କେତେ ମିଳିବ? 90,000 ମାଇନସ୍ ଡିସକାଉଣ୍ଟ ହେଲା 9,000, ବ୍ୟାଙ୍କ ଆକାରରେ ମିଳିବ ଆମକୁ 81,000। ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ ହେଲା 81,000। Redeemable at 5% premium out of profits। ଏଟା ପ୍ରଫିଟ୍ରୁ ରିଡ଼ିମ୍ ହେବ କ'ଣ 5% ପ୍ରିମିୟମ୍ ଆକାରରେ। ତାହେଲେ 90,000ର 5% ହେଲା 4,500। ତାହେଲେ ଫେରସ୍ତ ବେଳେ ଆମେ ଫେରସ୍ତ କରିବା କେତେ? 94,500। ବୁଝିପାରୁଛ? 90,000 ଡିବେଞ୍ଚର ବାବଦକୁ, ପ୍ରିମିୟମ୍ ବାବଦକୁ 90,000 5% ହେଲା 4,500। 94,000 ଆମେ ତାକୁ ଫେରସ୍ତ କରିବା। ଆଣିଛନ୍ତି କେତେ ନା 21,000 ଆଣିଛନ୍ତି। 90 ମାଇନସ୍ 9, 21 ଆଣିଛନ୍ତି, କିନ୍ତୁ ଦେଲାବେଳେ ଦେବା 94,500। ତାହେଲେ ଏଠି ଲସ୍ ହେଲା କେତେ? 94,500 ମାଇନସ୍ 21,000, ତାମାନେ 13,500 ଆମର କ'ଣ ହେଲା ଏଠି ଲସ୍ ହେଲା। ତାହେଲେ ଏଣ୍ଟ୍ରି କ'ଣ ହେବ ନା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ 81,000, loss on issue of debenture ଇଏ ହେଲା ତୁମର 13,500। 13,500 କେମିତି ବାହାରିଲା ତୁମକୁ କହିଲି, 94,500 ମାଇନସ୍ 21,000, ଯେଉଁଟାକି 13,500 ହେଲା ଆମର ଲସ୍। ଟୁ ଡିବେଞ୍ଚର ଆକାଉଣ୍ଟ କେତେ ନା 90,000, ଟୁ ପ୍ରିମିୟମ୍ ଅନ୍ ରିଡମ୍ସନ୍ ହେଲା 4,500। ବୁଝିହେଲା? Same entry. ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ଼ ଇଏ ହେଲା ତୁମର କେତେ? ଇଏ ହେଲା ତୁମର 90,000 ମାଇନସ୍ 9,000। ଇଏ ହେଲା ତୁମର ଫେରସ୍ତ କରିବ କେତେ ନା ଫେରସ୍ତ କରିବ 94,500 ମାଇନସ୍ ଆଣିଛ କେତେ ନା 81,000 ଆଣିଛ। ତାହେଲେ 94,500 ମାଇନସ୍ 81,000, ଇଏ ହେଲା 13,500। ବୁଝିପାରିଲ? ଟୁ ଡିବେଞ୍ଚର 90,000, ପ୍ରିମିୟମ୍ ଅନ୍ ରିଡମ୍ସନ୍ ହେଲା 5%ରେ, 90,000 5% ହେଲା 94,500। ଏଇ 94,500 ମାଇନସ୍ 81 ହେଲା ତୁମର 13,500। ବୁଝିହେଲା? ତାକୁ ରିଡ଼ିମ୍ ଅଲରେଡ଼ି ଦୁଇଟା ଏଣ୍ଟ୍ରି ମୁଁ କହିଦେଇଛି। ସେଇ ଡିବେଞ୍ଚର ଆକାଉଣ୍ଟ ଟୁ ବ୍ୟାଙ୍କ, ଇଏ ସେମିତି 90,000 ଡିବେଞ୍ଚର, ଆଉ ଏଠି ଥିଲା କ'ଣ premium on redemption, debenture account debited, premium on redemption account debited, 90 9 to bank ହେଲା 99,000। ସେମିତି third entry, debenture premium redemption ଆସିଲା, ଡେବିଟ୍ କରିବ। କ୍ରେଡ଼ିଟ୍ ହେଇଥିଲା ଏଠି, ତା କ'ଣ କରିବ? ଡେବିଟ୍ କରିବ। ଡିବେଞ୍ଚର ଆକାଉଣ୍ଟ ଡେବିଟେଡ଼ 90,000, ପ୍ରିମିୟମ୍ ରିଡମ୍ସନ୍ ହେଲା 4,500, ଟୁ ବ୍ୟାଙ୍କ ଆକାଉଣ୍ଟ ହେଲା 94,500 ଗଲା। ଆଚ୍ଛା, ଏଠି ଆଉ ଗୋଟେ କଥା କ'ଣ? ଏଠି ତୁମର ଯେଉଁ ଆଉଟ୍ ଅଫ୍ ପ୍ରଫିଟ୍ ଆମେ ରିଡ଼ିମ୍ କରିବା ହେଲା, ତା ପାଇଁକା ଆମକୁ ଗୋଟେ DRR create କରିବାକୁ ପଡ଼ିବ, ଯେଉଁଟାକି ସେ ଦେଇନି। ଏଠି ତୁମର ଦେଇଦେଇଛି କ'ଣ? Surplus account debited to general reserve। Actually ହେବା କଥା surplus to debenture redemption reserve, ତାପରେ DRR ତୁମର ଟ୍ରାନ୍ସଫର୍ ହେବ ଜେନେରାଲ ରିଜର୍ଭ। ଦୁଇଟା ଷ୍ଟେପ୍ରେ ଏଣ୍ଟ୍ରି ହେବା କଥା। ଗୋଟେ ହେଉଛି କ'ଣ, ଯେତେବେଳେ ଆମେ କ'ଣ ପ୍ରଫିଟ୍ରୁ ରିଡ଼ିମ୍ କରିବା, ସରପ୍ଲସ୍ ବା PL account to DRR, debenture redemption reserve। ତାପରେ ନେକ୍ସଟ ଏଣ୍ଟ୍ରି କରିବ DRR to general reserve। ଇଏ DRR DRR କଟିଗଲା, ସରପ୍ଲସ୍ ଟୁ ଜେନେରାଲ ରିଜର୍ଭ ସେ ଗୋଟେ ଏଣ୍ଟ୍ରି କରିଦେଇଛି ଆଉ କ'ଣ ହେଲା। ଏଇ ଯେଉଁ ଏଣ୍ଟ୍ରିଟା, ଏଇଟା ସରପ୍ଲସ୍ ଟୁ କ'ଣ କରିଛି? General reserve. ତାହେଲେ ଯେତେବେଳେ ଆମେ PL maintain କରିବା ବା ରିଡ଼ିମ୍ କରିବା, ସରପ୍ଲସ୍ ଟୁ DRR, ତାପରେ ସେକେଣ୍ଡ ଏଣ୍ଟ୍ରି ହେବ DRR to GR। DRR DRR କଟିଲା, ସରପ୍ଲସ୍ ଟୁ ଜେନେରାଲ ରିଜର୍ଭ ଆଉ କ'ଣ ହେଲା। ଓକେ, ତୁମେ ଟିକେ ପଢ଼ୁଥିବ, ଯେତିକି ମୁଁ ପଢ଼ଉଛି ତୁମେ ପଢ଼ୁଥିବ। ମୁଁ ଥିଓରି ବି କହିଦେବି ଆଉ ପ୍ରୋବ୍ଲେମ୍ ବି କହିଦେବି, ହେଲା।